ଆଜିର ଏହି ରେସିପି ସ୍ପେଶାଲି କେକ୍ ପ୍ରେମୀଙ୍କ ପାଇଁ, କାରଣ କେକ୍ ପ୍ରେମୀମାନଙ୍କୁ କେକ୍ ତ ଭଲ ଲାଗେ ଖାଇବାକୁ, କିନ୍ତୁ ସେମାନେ ତିଆରି କରିବାକୁ ଯଦି କଷ୍ଟ ହେଉଥିବ କିମ୍ବା ବାହାରୁ ସବୁବେଳେ ମାର୍କେଟରୁ କିଣିକି ଆଣିକି ଖାଇବାକୁ ମଧ୍ୟ କଷ୍ଟ ହେଉଥିବ, ସେମାନଙ୍କ ପାଇଁ ଏ କେକ୍ଟି ବିଲକୁଲ ହିଁ ପରଫେକ୍ଟ ହେବ। କାରଣ କେକ୍ଟା ବନିବ ବହୁତ ଜଲ୍ଦି ଏବଂ ବହୁତ କମ୍ ପରିଶ୍ରମରେ, ବାକି କେକ୍ ପରି ଅଧିକ ପରିଶ୍ରମ ଲାଗିବନି। ତେବେ ଚାଲନ୍ତୁ କେକ୍ଟି ଷ୍ଟାର୍ଟ କରିବା। ତେବେ କେକ୍ ବନେଇବା ଲାଗି ଗୋଟେ ବଡ଼ ବାଉଲରେ ଗୋଟିଏ ଅଣ୍ଡା ନେଇଯିବା। ତେବେ ଅଣ୍ଡାଟାକୁ ଟିକେ ଭଲ ଭାବରେ ଏମିତି ଫେଣ୍ଟି ଦେବା। ତେବେ ଫେଣ୍ଟି ସାରିଲା ପରେ ମୁଁ ଏଠି ମେଜରମେଣ୍ଟ ପାଇଁ କେବଳ ଗୋଟେ ତାଟିଆ ହିଁ ନେଇଛି। ସେଇ ତାଟିଆ ମାପରେ ହିଁ ସବୁକିଛି ବନେଇବି। ତ ସେଇ ତାଟିଆରେ ପୁରା ଫୁଲ୍ ଟିକେ କମ୍ ଦେଇଦେଲି ଚିନି। ତେବେ ଚିନିଟାକୁ ଅଣ୍ଡାରେ ପକାଇକି ତାକୁ ଟିକେ ଏମିତି ଗୋଳେଇ ଦେବା କିଛି ସମୟ ପାଇଁ। ତେବେ ପୁରା ତ ଏବେ ଚିନିଟା ମେଲ୍ଟ ହେବନି, ତ ହାଲକା ମେଲ୍ଟ ହେବ, ସେ ଆମର ସେତିକି କାଫି। ତ ତାକୁ ଗୋଳେଇ ଗାଳେଇ ଦେବା କିଛି ସମୟ ପାଇଁ ଏମିତି। ତାପରେ ସେଥିରେ ଆମେ ପକାଇବା କ୍ଷୀର 200 ml। ତ 200 ml କ୍ଷୀର ଆମ କେକ୍ ପାଇଁ ପୁରା ପରଫେକ୍ଟ ହେବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ତାପରେ ସେଥିରେ ଦେଇଦେଲେ କିଛି ଅଳେଇଚ ଗୁଣ୍ଡ ଏବଂ ଅଳ୍ପ କିଛି ଲୁଣ ଟେଷ୍ଟ ହିସାବରେ। ତେବେ 2 ଗ୍ରାମ ଲୁଣ ଏଠି ଅଛି। ତେବେ ତାକୁ ପକାଇ ସାରିଲା ପରେ ତାକୁ ମଧ୍ୟ ଆଉ ଥରେ ମିଶାଇଦେଲି ଏବଂ ସେଥିରେ ପକାଇବି ସେଇ ତାଟିଆରେ 3 ତାଟିଆ ମଇଦା। ତେବେ ଆପଣ ଚାହିଁଲେ ଅଟାରେ ମଧ୍ୟ କରିପାରିବେ କିମ୍ବା ସୁଜିରେ ମଧ୍ୟ କରିପାରିବେ, ଅଳ୍ପ ଅଟା ଏବଂ ମଇଦା ମିଶାଇକି। ତେବେ ତାକୁ ପକାଇ ସାରିକି ଏଥିରେ ଦେଇଦେଲି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଏବଂ ଫୁଲ୍ ଟି ସ୍ପୁନ୍ ବେକିଂ ପାଉଡ଼ର। ତେବେ ଆପଣ ଚାହିଁଲେ ବେକିଂ ସୋଡ଼ାକୁ ସ୍କିପ୍ କରିପାରିବେ, କାରଣ ଏଥିରେ ଆମର ଅଣ୍ଡା ପଡ଼ିଛି, ତ ଅଣ୍ଡାଟା ଆରାମସେ ଫୁଲେଇଦେବ କେକ୍ଟାକୁ। ତେବେ ତାକୁ ଏମିତି ଛାଣି ଦେଇ ମାନେ ଚଲି ଦେଇ ସାରିଲା ପରେ ଏବେ ସେସବୁକୁ ମିଶାଇ ଦେବା ଷ୍ଟାର୍ଟ କଲି। ତେବେ ତାକୁ ଭଲ ଭାବରେ ଟିକେ ମିଶାଇଦେବା, କିନ୍ତୁ ବେଶୀ ସମୟ ଗୋଳେଇବେନି। ବେଶୀ ସମୟ ଗୋଳେଇଲେ କେକ୍ଟା ହାର୍ଡ଼ ହେଇଯିବ, ତ ହାଲକା ଗୋଳେଇବେ। ଏବଂ ତାକୁ ଗୋଳେଇ ସାରିଲା ପରେ ଦେଇଦେଲି ସେଥିରେ ସେଇ ତାଟିଆରେ ହାଫ୍ ତାଟିଆ ରିଫାଇଣ୍ଡ ଅଏଲ୍। ତେବେ ତାକୁ ମଧ୍ୟ ଭଲରେ ମିଶାଇଦେଲି ଏବଂ କେକ୍ର ଯେଉଁ କନସିଷ୍ଟେନ୍ସି ଦେଖନ୍ତୁ କେମିତି ଅଛି, ଏଇଭଳିଆ ରଖିବେ। ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି ବା ବହଳିଆ ବା ପତଳା ଏମିତି କରିବେନି, ତାକୁ ଏଇଭଳିଆ ରଖିବେ। ଏବଂ ଏବେ ଯିବା ଗ୍ୟାସ୍ ପାଖକୁ। ତ ଗ୍ୟାସ୍ଟା ବହୁତ ହି ସ୍ଲୋରେ ଲଗାଇଦେବା ଏବଂ ପ୍ୟାନ୍ଟାକୁ ଟିକେ ଗରମ କରିଦେବା। ତେବେ ଆପଣ ଚାହିଁଲେ ବଟର୍ ବ୍ୟବହାର କରିପାରିବେ କିମ୍ବା ରିଫାଇଣ୍ଡ ତେଲ ବ୍ୟବହାର କରିପାରିବେ। ମୁଁ ଏଥିରେ ଦେଲି ଘିଅ। ତେବେ ଘିଅଟାକୁ ଟିକେ ଚାରିଆଡ଼େ ପ୍ୟାନ୍ରେ ସବୁଆଡ଼େ ଲଗେଇଦେବା ଏବଂ ତାପରେ ଆମେ ଏଇ ଯେଉଁ ପ୍ୟାନ୍ଟାକୁ ଗ୍ୟାସ୍ରୁ ଓହ୍ଲେଇକି ତଳକୁ ନେଇ ଆସିବା ଏବଂ ତା ଉପରେ ଦେଇଦେବା କିଛି ଚିନି, ଏମିତି ଉପରେ ଖେଳେଇକି ସବୁଆଡ଼େ ବିଞ୍ଚିକି ପକାଇଦେବା। ଓଡ଼ିଆରେ, ଶୁଦ୍ଧ ଓଡ଼ିଆ ଭାଷାରେ ସବୁଆଡ଼େ ଖେଳେଇକି ବା ବିଞ୍ଚିକି ପକାଇଦେବା ଚିନି। ଏବଂ ତାପରେ ଏଠି ଦେଖନ୍ତୁ, ମୁଁ ଚାରୋଟି କଦଳୀ ନେଇଛି। ତେବେ ଏଇଟା ଛୋଟ ଛୋଟ ସାଇଜ୍ର କଦଳୀ ଅଛି, ତ ଚାରୋଟି ନେଇଛି। ଆପଣ ଯଦି ବଡ଼ ଯେଉଁ ସାଇଜ୍ର କଦଳୀ ଆସେ ସେଥିରୁ ନେଲେ 2ଟା କଦଳୀ ହେଇଯିବ। ତ ପ୍ୟାନ୍ର ସାଇଜ୍ ହିସାବରେ ତ ଏଠି ମୋର 4ଟା କଦଳୀ ହେଇଯିବ ବୋଲି ମୁଁ 4ଟା କଦଳୀ ନେଇଛି। ଏବଂ ତାକୁ ଏମିତି ଦୁଇ ସାଇଡ଼ୁ କାଟି ଦେଇକି ତାପରେ ମଝିରୁ କାଟି ଦେଇକି ଚୋପା ଛଡ଼େଇଲି, କାରଣ ମାନେ ଚୋପା ଛଡ଼େଇ ସାରି କାଟିଲେ ଟିକେ ଚେପା ହେଇଯିବ, କ'ଣ ହେଇଯିବ, ତା ସେପ୍ଟା ହୁଏତ ବିଗିଡ଼ି ଯାଇପାରେ। ତେଣୁକରି ମୁଁ ଆଗେ କାଟିକି ତାପରେ ତା ଚୋପା ଛଡ଼େଇଲି ଏବଂ ସବୁଗୁଡ଼ିକ ଏଇଭଳି ଭାବରେ ପ୍ୟାନ୍ରେ ତା'ର ତଳେ ଏମିତି ସଜେଇକି ରଖିଦେବା ଏବଂ ତାପରେ ଆମର ଯେଉଁ ବ୍ୟାଟରଟାକୁ ତାପରେ ଢାଳିଦେବା ଭଲ ଭାବରେ। ତେବେ ସବୁଗୁଡ଼ିକ ପୋଛି ପାଛିକି ଦେଇଦେବା, ବଢ଼ିଆ ଭାବରେ ଫୁଲିଯିବ କେକ୍ଟା ଆମର ଏଠି। ତେବେ ଯଦି ଆପଣ ବିନା ଅଣ୍ଡାରେ କରିଥିବେ ନା, ତାହେଲେ ମଧ୍ୟ ଫୁଲିବ, କିନ୍ତୁ ଟିକେ ସୋଡ଼ା ନିହାତି ପକାଇବେ, ଖାଇବା ସୋଡ଼ାଟା। ଏବେ ଦେଖନ୍ତୁ, ତାକୁ ଟିକେ ଏମିତି ବାଡ଼େଇ ଦେବେ, ତାଦ୍ୱାରା ଆମର ବ୍ୟାଟରଟା ମାନେ କଦଳୀ ଚାରି ଆଡ଼କୁ ସବୁଆଡ଼େ ଟିକେ ଟିକେ ପଳେଇବ। ତାପରେ ଗ୍ୟାସ୍ରେ ବସେଇଦେବା ବିଲକୁଲ ହି ଲୋ ଫ୍ଲେମ୍ରେ। ତେବେ ତାକୁ ଏବେ 25 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, ସେଇଟା ବହୁତ ବଢ଼ିଆ ଭାବରେ ଫୁଲିଯିବ। ଏବେ ମୁଁ ଆପଣଙ୍କୁ 25 ମିନିଟ୍ ପରେ ହିଁ ଦେଖାଉଛି। ତେବେ ଦେଖନ୍ତୁ, କେକ୍ଟା ଫୁଲିକି ଆମର ଢାଙ୍କୁଣୀରେ ଲାଗିଯାଇଥିଲା, ମାନେ ଏତେ ବଢ଼ିଆ ଭାବରେ ଫୁଲି ଯାଇଛି, ବହୁତ ହାଲକା ଝୁରା ଝୁରା ପୁରା ବନିଥିଲା କେକ୍ଟା। ଏବେ ତାକୁ ମୁଁ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି, କେକ୍ଟା ପୁରା ଭିତରୁ ସିଝି ଯାଇଛି ଭଲ ଭାବରେ, ପୁରା ବେକ୍ ହେଇଯାଇଛି ଆରାମସେ ବଢ଼ିଆ ଭାବରେ। ଏବେ ଆମେ ଏଇ କେକ୍ଟାକୁ ଟିକେ ଗୋଟେ ପ୍ଲେଟ୍ରେ ଓଲଟେଇ ଦେବା ଏବଂ ତା'ର ଉପର ସାଇଡ଼୍ଟାକୁ ମଧ୍ୟ ଟିକେ ହାଲକା ସେଇଭଳି ଭାବରେ ଘିଅ ଏବଂ ଚିନିଟା ଦେଇକି ବେକ୍ କରିନେବା। ତେବେ ବଢ଼ିଆ ଲାଗେ, ତା ଲୁକ୍ଟା ସୁନ୍ଦର ଆସିବ। କିନ୍ତୁ ତା ପୂର୍ବରୁ ପ୍ୟାନ୍ଟାକୁ ଟିକେ ପୋଛି ନେବେ, କୌଣସି କପଡ଼ା ହେଉ କିମ୍ବା ଯଦି ଟିସୁ ପେପର୍ ଥିବ ତ ଟିସୁ ପେପର୍ ଟିକେ ଏମିତି ପୋଛି ଦେଇକି ପରିଷ୍କାର କରିଦେବେ। ଏବଂ ତାପରେ ଘିଅ ଟିକେ ଦେଇ ଦେଇକି, ଆଉ ଚିନି ଦେବେନି, ମୁଁ ଭୁଲରେ କହିଦେଲି, ଆଉ ଚିନି ଦେବେନି, ଏମିତି ଘିଅ ଟିକେ ଦେଇ ଦେଇକି କେକ୍ଟାକୁ ଓଲଟେଇକି ତା ଉପରେ ଆଉ ଥରେ 5 ମିନିଟ୍ ପାଇଁ ବସେଇଦେବେ। ତେବେ ଦେଖନ୍ତୁ, ତାକୁ ଟିକେ ହୁସିଆର ହେଇକି ବସେଇବେ, କାରଣ ବହୁତ ନରମ ଅଛି, କାଳେ ଭାଙ୍ଗି ଭୁଙ୍ଗି ଯିବ। ଏମିତି ତାକୁ ବସେଇ ଦେଇକି ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଛାଡ଼ିଦେବେ। ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ କେକ୍ଟା ବାହାର କରିକି ତା'ର ଫାଇନାଲ୍ ଲୁକ୍ଟା ଦେଖେଇବି। ତେବେ କେକ୍ ରେଡ଼ି ହେଇଗଲାଣି, 5 ମିନିଟ୍ ମଧ୍ୟ ହେଇଯାଇ ତାକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ତା'ର ଆରପଟଟା ଦେଖନ୍ତୁ ଏମିତି ହେଲା ଏବଂ ତା'ର ଆରପଟଟା ଏମିତି, ମାନେ ଏଇଭଳିଆ ବେଶୀ ଟିକେ ବ୍ରାଉନ୍ କଲର୍ ହେଇଥିଲା ଯେଉଁପଟେ କଦଳୀ ଥିଲା। ତେବେ ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟି କେକ୍ର ଆମର ଯେଉଁ ଟେଷ୍ଟଟା, ତେବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ, ତାପରେ ଆପଣ ମୋତେ କହିବେ ଏଇଭଳିଆ କେକ୍ ଆମେ କାହିଁକି ନ କରିବା ବା ସେମିତି ଓଭେନ୍ର ହେଉ କିମ୍ବା ପ୍ରେସର୍ କୁକର୍ ହେଉ କାହିଁକି ବନେଇବା। ଏମିତି ବହୁତ ଆରାମରେ ହେଇଯିବ, ବହୁତ ଟେଷ୍ଟି ମଧ୍ୟ ବନିବ। ଥରେ ଟ୍ରାଏ କରନ୍ତୁ, ବାରମ୍ବାର କରିକି ଖାଇବାକୁ ଇଚ୍ଛା କରିବେ। ଆପଣ ଆପଣଙ୍କ ପିଲାମାନଙ୍କୁ ଟିଫିନରେ ଦେଇପାରିବେ ମଧ୍ୟ, ସନ୍ଧ୍ୟାବେଳେ ହେଉ, ରାତିରେ ହେଉ, ଯେତେବେଳେ ହେଉ ଖାଇପାରିବେ ଆରାମସେ। ଜନ୍ମଦିନ ସମୟରେ ମଧ୍ୟ ଆପଣମାନେ ଆରାମସେ ବନେଇକି ଏଇ କେକ୍ ଖାଇପାରିବେ। ଯେଉଁମାନଙ୍କୁ ବାହାର ଜିନିଷ ପସନ୍ଦ ନୁହେଁ, ସେମାନଙ୍କ ପାଇଁ ଏଇ କେକ୍ ରେସିପିଟି ପରଫେକ୍ଟ ହେବ। ତେବେ ଆପଣ ସେମ୍ ପ୍ରୋସେସ୍ରେ ଅଲଗା ଫ୍ଲେଭର୍ କଦଳୀ ଜାଗାରେ ଆପଲ୍ ହେଉ, ପାଇନାପଲ୍ ହେଉ ଦେଇକି ମଧ୍ୟ ବନେଇକି ଖାଇପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଏହି ଭିଡ଼ିଓଟି ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ, ଯଦି ସେମାନଙ୍କ ମଧ୍ୟରେ କେହି ବି କେକ୍ ପ୍ରେମୀ ଥାଆନ୍ତି। ତେବେ ଯେଉଁମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ସୁନ୍ଦର ରେସିପି ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ତାଦ୍ୱାରା ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆରାମସେ ପାଇପାରିବେ ଏବଂ ଏମିତି ସୁନ୍ଦର ସୁନ୍ଦର ରେସିପିର ମଜା ନେଇପାରିବେ।